ଅପରାହ୍ନ ଖବରକୁ ସ୍ୱାଗତ। ଓଡ଼ିଶାରେ କରୋନା ସଂକ୍ରମଣ ସ୍ଥିତି କମିଛି, କିନ୍ତୁ ପୁରା ତଳକୁ ଖସି ନାହିଁ। ଟିକାକରଣ ଅଧିକ ହେଉଥିବାରୁ ଲୋକଙ୍କ ନିକଟରେ ଲକ୍ଷଣ କମ୍ ରହୁଛି। ପ୍ରଥମ ପାନ ଟିକା ନେଇନଥିବା 21 ଲକ୍ଷ ଲୋକ କେଉଁ ଜିଲ୍ଲାର ସବୁ, ତାର ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଟିକା ନେଇନଥିବା ଲୋକେ ତୁରନ୍ତ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଓମିକ୍ରନ୍ ସଂକ୍ରମଣ ହାର ଅଧିକ ରହିଛି, କୌଣସି ମୁହୂର୍ତ୍ତରେ ବି ବଢ଼ିପାରେ। ତେଣୁ ଆମକୁ ସତର୍କ ଓ ସଜାଗ ରହିବାକୁ ପଡ଼ିବ। କରୋନା ସଂକ୍ରମଣ କମିବା ପରେ ସ୍ୱର୍ଗଦ୍ୱାରରେ ଅନ୍ୟ ଜିଲ୍ଲାର ଶବଦାହ ପାଇଁ ମିଳିଲା ଅନୁମତି। ସଂକ୍ରମଣ ବୃଦ୍ଧି ଯୋଗୁଁ ଗତ ଡିସେମ୍ବର 10 ତାରିଖରୁ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାର ଶବ ସଂସ୍କାର ପାଇଁ କଟକଣା ଜାରି କରାଯାଇଥିଲା। କରୋନାରେ ମୃତ ହୋଇଥିବା ଶବକୁ ସ୍ୱର୍ଗଦ୍ୱାର ନ ଆଣିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବପରି ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରାଯିବ। ପାକିସ୍ତାନର ଦକ୍ଷିଣ ପଶ୍ଚିମ ବଲୁଚିସ୍ତାନ ପ୍ରଦେଶରେ ସୁରକ୍ଷା ବାହିନୀ ଚେକପୋଷ୍ଟ ଉପରେ ଆତଙ୍କୀ ଆକ୍ରମଣରେ 10 ସୈନିକଙ୍କ ମୃତ୍ୟୁ ଏବଂ ଜଣେ ଆତଙ୍କୀ ଆହତ ହୋଇଛି। ଆକ୍ରମଣ ପାଇଁ କୌଣସି ସଂସ୍ଥା ଏପର୍ଯ୍ୟନ୍ତ ନିଜକୁ ଦାୟୀ କରିନାହାନ୍ତି। ଖାଦ୍ୟ ସଙ୍କଟ ଯୋଗୁଁ ଭୋକରେ ଦିନ କାଟୁଛନ୍ତି ଆଫଗାନବାସୀ। ଖାଦ୍ୟ ପାଇଁ ସେମାନଙ୍କ କିଡନୀ ଓ ଛୁଆଙ୍କୁ ବିକ୍ରି କରୁଥିବା ଖବର ସାମ୍ନାକୁ ଆସିଛି। ଘରେ ବିଜୁଳି ଓ ପାଣି ନଥିବା ବେଳେ ଅସହ୍ୟ ଶୀତରେ ଲୋକମାନେ ସମୟ କାଟୁଛନ୍ତି। ଅଗଷ୍ଟ 15 ତାରିଖରେ ତାଲିବାନମାନେ ଆଫଗାନିସ୍ତାନକୁ ଅକ୍ତିଆର କରିନେବା ପରେ ଅନ୍ତର୍ଜାତୀୟ ସ୍ତରରୁ ଆଫଗାନିସ୍ତାନକୁ ମିଳୁଥିବା ଅନେକ ସାହାଯ୍ୟ ବନ୍ଦ ହୋଇଯିବା ଯୋଗୁଁ ଜୀବନ ଦୁର୍ବିସହ ହୋଇପଡ଼ିଛି। ପ୍ରଥମ ଥର ପାଇଁ ଆମେରିକା ସର୍ବୋଚ୍ଚ ଅଦାଲତରେ ଜଣେ କୃଷ୍ଣକାୟ ମହିଳା ବିଚାରପତି ମନୋନୀତ ହେବାକୁ ଯାଉଛନ୍ତି ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ ସୂଚନା ଦେଇଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ସେ ତାଙ୍କ ପ୍ରାର୍ଥୀଙ୍କ ନାମ ରଖିବାକୁ ପ୍ରତିଶ୍ରୁତି ଦେଇ ଶୀଘ୍ର ନାମାଙ୍କନ ପ୍ରକ୍ରିୟା କରିବେ ବୋଲି କହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।